କେତେବେଳେ ବି କେଉଁ ରୂପରେ ବି ଆସିପାରେ, ତାହା କଳ୍ପନା କରିବା କଷ୍ଟକର ଅଟେ। ରାତିରୁ ତ୍ରାହି ପାଇ ଘରେ ଲଗାଇଥିଲେ ଏସି, ହେଲେ ସେହି ଏସି ହିଁ ଏବେ ମୃତ୍ୟୁର କାରଣ ପାଲଟିଲା। ଏଭଳି ଦୁଃଖଦାୟକ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀର ହୌଜଖାସରେ ଏକ ଘରେ ଏସିରେ ବିସ୍ଫୋରଣ ହୋଇଥିଲା। ପରେ ସେଠାରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ, ସିସିଆଇର ପ୍ରଥମ ଅଧ୍ୟକ୍ଷ ଧନେନ୍ଦ୍ର କୁମାରଙ୍କ ମୃତ୍ୟୁ ହୋଇଛି। ତାଙ୍କ ପୁଅ ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ପୋଲିସର ସୂଚନା ଅନୁଯାୟୀ, ଗୁରୁବାର ରାତି ପ୍ରାୟ 11ଟା 18 ସମୟରେ ଘଟିଥିଲା ଏ ଘଟଣା। ଘଟଣା ସମୟରେ ପରିବାର ସଦସ୍ୟ ଏବଂ ସହାୟକ ସମେତ 5 ଜଣ ଘରେ ଉପସ୍ଥିତ ଥିଲେ। ଏ ସମୟରେ ଏସି ବିସ୍ଫୋରଣ ଘଟିଥିଲା, ଘରେ ନିଆଁ ଲାଗିଯାଇଥିଲା। ଏ ସମ୍ପର୍କରେ କେହି ଜଣେ ପିସିଆରକୁ ଫୋନ୍ କରିଥିଲେ। ଫୋନ୍ ପାଇବା ମାତ୍ରକେ ପୋଲିସ ଓ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଏବଂ ନିଆଁ ଲିଭାଇବାରେ ସମର୍ଥ ହୋଇଥିଲା। ନିଆଁ ଲାଗିବା ସମୟରେ ଘରେ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ସମେତ 5 ଜଣ ଥିଲେ। ତୁରନ୍ତ ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସା ସମୟରେ ଧୂଆଁ ଶ୍ୱାସରୁଦ୍ଧ ହୋଇ କୁମାରଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ଚିକିତ୍ସାଧୀନ ଅଛନ୍ତି ଏବଂ ବିପଦମୁକ୍ତ ବୋଲି ଜଣେ ଅଧିକାରୀ କହିଛନ୍ତି। ପୋଲିସ ଏବଂ ଅପରାଧ ଦଳ କହିଛନ୍ତି ଯେ ଏହି ଘଟଣାରେ କୌଣସି ଅପରାଧ ସନ୍ଦେହ କରାଯାଇ ନାହିଁ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଘରେ ଲାଗିଥିବା ଏୟାର କଣ୍ଡିସନରର ଇନଡୋର ୟୁନିଟ୍ରେ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ହୋଇଥିଲା। ଏସି ଅଗ୍ନିକାଣ୍ଡର ସବୁଠାରୁ ସାଧାରଣ କାରଣ ହେଉଛି ଭୋଲ୍ଟେଜରେ ପରିବର୍ତ୍ତନ, ଯାହା କେବଳ ଏସିକୁ କ୍ଷତି ପହଞ୍ଚାଇ ନଥାଏ, ବରଂ ନିଆଁ ମଧ୍ୟ ଲଗାଇ ଦେଇପାରେ। ବିଶେଷ କରି ଯଦି ଏସିରେ ଷ୍ଟାବିଲାଇଜର ନାହିଁ, ଏ ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ଘର ନଷ୍ଟ କରିପାରେ ଏବଂ ଜୀବନ ମଧ୍ୟ ନେଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ।